ଆଜି ଏତେ ସାରା ଆଇଟମ୍ କ'ଣ ହେଇଛି ଆଜି?
ଆଜି ତ କହିବା ପୂର୍ବରୁ ମୁଁ ଆଗେ ଟିକେ ନା, ମୁଁ ପଡ଼ିବନି।
ମୋ ମ୍ୟାଗି ପଡ଼ିଯିବ ଦେଖି।
ବ୍ଲଗ୍ଟା ଆରମ୍ଭ କରିଦିଏ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alakshika. ତ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ସେଥିପାଇଁ ଆଜି ହେଉଛି ଆମର ଏତେ ସବୁ ଆଇଟମ୍। ଦେଖେଇଦେ, ଗୋଟେ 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 ହେଇ ଚାଲିଛି ଆଉ।
ଫୁଲ ହେଲେ ଦେଖାଯିବ।
ଫାଷ୍ଟ ବଡ଼ିଟା ଭାଜି ଦେଇଛି। ତାପରେ ଏଇଠି ଆଳୁ ବେସନ ଟିକେ ଛାଣିଦେଲି, ଆଉ ବାଇଗଣ ଦୁଇଟା ଛାଣିଦେଲି, ଆଉ କ'ଣ କଖାରୁ ଫୁଲ ଦୁଇଟା ଛାଣି ଦେଇଛି।
ହଁ, ମୋ ମ୍ୟାଗି।
ତାପରେ ମ୍ୟାଗିଟା କ'ଣ ଆଇଟମରେ?
ନା, ମୁଁ ଏଇନା ଖାଇବି ନା। କ'ଣ ତାଟିଆ?
ଆଉ ଗୋଟେ ଗୋଟେ ଆମର ଚାଲିଛି ଆଇଟମ୍।
ନିଅ।
ତ ସବୁ ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ ନା। ଖାଇବା ସେତେବେଳେ ବସିକି ସମସ୍ତେ। ଆଉ ପଖାଳ ଦିବସଟା ଗୋଟେ ଆଉ ଦିବସ।
ପଖାଳ ପଖାଳ କାଇଁ?
ପଖାଳ, ଦହି ପଖାଳ ହବ ପା।
ଓହୋ।
ସବୁ ଆଇଟମ୍ ଏବେ ରେଡ଼ି ହେଇଯାଇଛି, ବଢ଼ିଆ ହେଇଗଲାଣି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ନନାଙ୍କ ପାଖରେ କ'ଣ ସବୁ ଆଇଟମ୍ ହେଉଛି। ନେ ନେ, ବାପାଙ୍କୁ ଟିକେ ପଚାରିଦେବୁ ଆଇଟମ୍ ସବୁ ଖାଇକିନି କୋଉଟା କ'ଣ ଭଲ ଲାଗିଲା, କେତେ ଭଲ ଲାଗିଲା।
ତାଙ୍କର ଆଗେ ଉଠା ସରୁ।
ସେ ଉଠୁ
ତାଙ୍କର ଆଗେ ସରୁ, ତାପରେ ଆମେ ଯିବା।
ଚାଲିଛି।
ତମେ ଖାଇଲା ବେଳେ ତମେ ଖାଉଥା ଯେ ଉଠେଇବୁ।
ଆଉ ଏଥିରେ କିଏ ଖାଇବେ ନାହିଁ?
ଧନି, ଆଉ ଗୋଟେ ଭାତ।
ଆଉ କିଏ ଖାଇବେ?
ଖାଅ, ତମେ ଖା, ପାଟିକି ନଉଥା, ମୁଁ ମାରୁଛି।
ତ 2-3 ଘଣ୍ଟା ମାନେ କରିବୁ କେତେ?
ତମର ଫଟୋ ଉଠେଇ ସାରିଲା, ତାପରେ ଭିଡ଼ିଓ ଖାଉନା, ଖାଉ, ତମ ଫଟୋ।
ଆଜି କ'ଣ ଏତେ ପ୍ରକାର ଆଇଟମ୍?
ବାପା।
କ'ଣ ଆଜି କେତେ ପ୍ରକାର ଆଇଟମ୍ ହେଇଛି ଟିକେ କହିଲେ।
ଏ ର, ପାଟି କରନା।
ଆଜି ପଖାଳ ଦିବସ ଉପଲକ୍ଷେ କ'ଣ କ'ଣ ଆଇଟମ୍ ହେଇଛି କୁହ ଟିକେ।
ଇଏ ଦହି ପଖାଳ, ଛୁଙ୍କ ଦିଆହେଇଛି। ଇଏ ଭେଣ୍ଡି ଆଳୁ ତରକାରୀ, ଇଏ କଖାରୁ ଫୁଲ, ଆଉ ଇଏ ବଡ଼ି ଚୁରା, ଦେଶୀ ପିଆଜ ଦିଆ ହେଇଛି, ଆଳୁ ଭଜା, ଇଏ କଳମ ଶାଗ ଭଜା, ଇଏ ତ ମାଛ ଭଜା, ଇଏ ମିକ୍ସଚର, ଆଉ ଏ ଅଣ୍ଡା ଆମଲେଟ୍, ଇଏ ବାଇଗଣ ଭର୍ତ୍ତା, ଆଉ ଇଏ ଟମାଟର ଦଳା, ଏ ଟମାଟର ପୁରା ହେଇଛି, ଆଉ ଏ ଭେଣ୍ଡି ମସଲା ଦିଆ ହେଇକି ହେଇଛି, ଆଉ ଇଏ କଖାରୁ ଡଙ୍କ ଆଳୁ କରିକି ଏ ସୋରିଷ ବେସର ଦିଆ ହେଇକି ହେଇଛି। ଏ ତ ଲେମ୍ବୁ, ଆଉ ଇଏ ଦେଶୀ ପିଆଜ। ସବୁ ପ୍ରାୟ ଭଲ ହେଇଛି।
ହେଲା।
ତ ଲାଷ୍ଟରେ ଆମେ ବସିଗଲୁ ଖାଇବା ପାଇଁ। ମୋର ଦହି ପଖାଳ, ତାଙ୍କର ସାଧା ପଖାଳ। ପେଟ ଫାଟିଗଲା।
ମା,
ସବୁ ଲଗେଇକି ଶେଷ କରିଦେଇଛ ନା? ଆଁ?
ଆଳୁ ଭଜା ଅଛି, ଶାଗ ଭଜା ଅଛି।
ଶାଗ ଭଜା କାଇଁ ଛାଡ଼ିଲ?
ସବୁ ସରିଯାଇଛି।
ଆରେ ଅଣ୍ଡା, ମାଛ, ମାଂସ।
ଟମାଟର ଦଳାଟା ବି ଅଛି।
ଖାଲି ପତ୍ର ଗୁଡ଼ା ମୋ ହାତରେ ଅଛି।
ଆମ ପେଟ ଲୋ। ତମର କମ୍ ନଗେଇଖିଆ, ଆମର ଅଧିକ। ଆମର ଦଳା ବି ଥିଲା, ଦଳା।
ଆମର ପ୍ରାୟ ଦଳା।
ତମେ ଏଇନା ଦଳା, ଆମର କେତେବେଳେ ଦଳା ହେଇଥିଲା। ହଁ, ମୁଁ ଯାଉଛି।
ତ ସାଙ୍ଗମାନେ, ପଖାଳ ଦିବସରେ ଗୋଟେ ଜବରଦସ୍ତ ଖାଇବା ହେଇଗଲା। ଦହି ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ଆଉ ବୁବୁନ ଖାଇଦେଇ ଆସି ପୁରା ମୁହଁ ମାଡ଼ି ହେଇକି, ଏତେ ଖାଇ ଦେଇଛି ମୁହଁ ମାଡ଼ି ହେଇକି ଶୋଇଛି। ବୁବୁ, ବୁବୁନ, ମୁଁ ଲାଷ୍ଟ ସେ ଦହି ପାଣିଟା ପିଇଦେଲି, ଆଉ ପେଟ ପୁରା ଫୁଲ ନଈ, ଆଉ ବାସନ ମାଜି ହେଲାନି, ତ ଭିଜେଇ ଦେଇ ପଳେଇ ଯାଇଛି।
ନାଚିବା 4ଟା ବେଳକୁ ଆଉ ନା। ଆଉ ବାପାଙ୍କର ଗୋଟେ କ'ଣ ଭିଡ଼ିଓ ଆସିଛି, କମେଡ଼ି ଭିଡ଼ିଓ, ତାକୁ ଟିକେ ଦେଖିବା 4ଟା ବେଳକୁ। ଏବେ ଯିବେ କରିବାକୁ। ଏବେ ଟିକେ ଚାଲ ରେଷ୍ଟ ନେଇଯିବା, ପୁଣି 4ଟା ବେଳକୁ ଟିକେ କାମରେ ଲାଗିବା। ସାଙ୍ଗମାନେ, କି ପଖାଳ ଖାଇଲୁ କେଜାଣି, ଖାଇଦେଇ ଶୋଇଛୁ ଯେ ଶୋଇଛୁ, ପୁରା 5:30 ହେଇଗଲା। ବାସନ ଫାସନ ସେମିତି ପଡ଼ିଥିଲା, ଉଠିକିନା ଏବେ ମଜାମଜି କଲୁ। ଆଉ ଦାଣ୍ଡ ଘାଟ ଗୋଳାଗୋଳି କରି ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଆସିଗଲି। ଯିବା ଚାଲ ଦେଖିବା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ପ୍ରିୟାଂଶୁ, ଏଇ ଏବେ ଏଇନା ଗୋଡ଼ା ଧୋଇକି ଆସିଲା, ପୁଣି ଏଠି ବାଲି ହେଲାଣି। ଏଇ ଆସେ, ସନ୍ଧ୍ୟା ହେଲା, ପାଠ ପଢ଼ିବା। ଏଇ ପଳେଇଲେଣି ସବୁ ଛାତ ଉପରକୁ। ଯିବା ଟିକେ ଛାତ ଉପରୁ, ବହୁତ ଦିନ ହେଲା ଛାତ ଉପରକୁ ଯାଇନି। କ'ଣ ହେ ନା? ହଁ, ମାମୁଁ ଉପରେ ବସନ୍ତି ନା ନା? କେତେ ଚିଲ୍ଲଉଛି। କ'ଣ କରୁଛ ଏଠି? ବ୍ୟାଟ୍ ବଲ୍ ଟିକେ ଶକ୍ତି ଏମିତି କ୍ୟାଚ୍ ଧଇଲୁ, କାନ୍ଥକୁ ଫୋପାଡ଼ିକି ବଲ୍। କ୍ୟାଚ୍, କ୍ୟାଚ୍, କ୍ୟାଚ୍। ଆ ଧରି ପାରିଲାନି। ଆଉ ଥରେ, ଆଉ ଥରେ। ଏଇ ବୋଉ ଡାକୁଛନ୍ତି, ଯା ଯା, ଦୌଡ଼ି ଯା, ଦୌଡ଼ି ଯା, ବୋଉ ସନ୍ଧ୍ୟା ଦେବେ, ଦୌଡ଼ି ଯା, ଦୌଡ଼ିକି ଯା। ଏ ମନା କରନ୍ତି ନାହିଁ, ମନା କରନ୍ତି ନାହିଁ। ଦେଖ ଦେଖ, ଭିଡ଼ିଓରେ ସବୁ ଦେଖିବ, କଥା ମାନୁନୁ। ଦେଖ, ଯା, ଦୌଡ଼ିକି ଯା, ଆମ ବାପାଟା ଯା। ଏଇ ଇରେ ଇରେ, ଧକ୍କା କରିଦେବେ। ତାଇ ତାଙ୍କ କାମ ଗଞ୍ଜିଟା ପକେଇ ଦିଅ। ଆଜି କ'ଣ ଏତିକି ପିଲା ଖେଳିବାକୁ ହେଇଥିଲା? ଏ ଶମ୍ଭୁନାଥ, ହାପି ବାର୍ଥଡେ। ଆମର ମନ ନଥିଲା। କାହିଁ ତୋର ମନ ଥିଲା? ଶମ୍ଭୁ, ତୋର ଏଇ ନୂଆ ଡ୍ରେସ୍ ହେଇଛି? ଏଇଟା ହେଇଛି, ଏଇଟା ହେଇଛି ଡ୍ରେସ୍। ଆଁ, ଦେଖିଆ ଦେଖିଆ, ଆଜି ହେଇଛି ନା ଆଗରୁ ହେଇଥିଲା? ଆଜି ହେଇଛି। ଏ ମନ ନାହିଁ ଆମର। ଚାଲ ଯିବା ଟିକେ ଛାତକୁ। ସନ୍ଧ୍ୟା ଦିଆ ହଉଛି। ପଳେଇ ଆଇଛ ଏପଟକୁ? ବଇଛ? ମୋର କିଏ କହିଲା? ନନା କହୁଥିଲେ। ଯାହା ହଉ ଆସିଛି ଆଉ ଭାରି ଖୁସି ଲାଗିଲା, କିନ୍ତୁ ମିଳିଲେ ଯାଇକି ଜାଣିବି ଯେ ଆଇଛି ବୋଲି। ଠାକୁରଙ୍କ କୃପାରୁ ଆସୁ ଆସୁ। କି ପବନ, ସୁଲସୁଲିଆ ପବନ। ବାପା ବସି ଯାଇଛନ୍ତି। କେତେ ଦିନ ହେଲା ଆସିନାହିଁ ଛାତକୁ। କ'ଣ କରୁଛ ବାବା? କ'ଣ ମେହେନ୍ଦି ଫେହେନ୍ଦି ଲଗା ହେଲାଣି? କୋଉ ଖୁସି ପାଇଁ?
ଅଷ୍ଟପରି ମେହେନ୍ଦି ଥିଲା।
ସେଟା ବାସି ମେହେନ୍ଦି ଥିଲା। ଇଏ କ'ଣ ଲେଖା ହଉଛି? ସୋନୁ, ପଖାଳ ଖାଇ ଶୋଇଥିଲୁ? ଆଁ, ମୁଁ ତ ଶୋଇଛି ଯେ ଶୋଇଛି, ଏତେ ନିଦ। ହଁ, ଦେଖିଆ। ହଁ, ପଖାଳ ଖିଆ ପୁରା ଶୋଇକି ଫୁଲା ଫୁଲା ମୁହଁ, ସେଇ ଭଳିଆ ଗାଲ ହେଇଯାଇଛି। ନାଲୁ ଉଠି ହେଲାନି, ଯୋଉ ନିଦ। ହଁ, ପବନ ହଉଛି। ଶୋଉନା କାହିଁ ତ ଆଉ ଶୋଉନା?
ଖରା ଜୋର ହେଲେ, ଘର ଦ୍ୱାର ଗରମ ହେଲେ।
ହଁ, ଏବେ ଟିକେ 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 ଗରମ ପଡ଼ିଛି ବୋଲିକି ଶୋଉନା ନା। ଆଜି ତ ଆମେ ପଖାଳ ଦିବସରେ ପଖାଳ ଖାଇ ଶୋଇଛୁ ଆଉ।
ଶୋଇ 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 5ଟାରେ ଉଠି।
ମୁଁ ପା 5ଟା 20ରେ ଉଠି ପାଣି ପିଇନେ, ଶୋଷ ହେଲା ଏମିତି ମୋ ନିଦ ଭାଙ୍ଗିଲା।
ପାଣି ମୁଁ ବି ପିଇନି।
ମୁଁ ଆଜି ଖାଇନି।
କାହିଁକି?
ପଖାଳ ଖାଇଥିଲି ସକାଳେ ଆଉ।
ସକାଳୁ ତାହେଲେ ପଖାଳ ଦିବସ ହେଇଯାଇଛି।
ନା, ସକାଳୁ ଖାଇକି ଶୋଇଥିଲି, ଉଠିକି ଗଲି ମେଡିକାଲ, ମେଡିକାଲରେ ଆସିକି ଦେହ ହାତ ବି ଦରଜ ହେଇଯାଇଛି।
କାହିଁକି ଉଠି ପାରିଲିନି 5ଟା 20ରେ? ମୋତେ ଶୋଷ ନ ଲାଗିଥିଲା ମୁଁ ଉଠି ନଥାନ୍ତି। ଟୋଟାଲ ଖାଇଛି, ପାଣି ପିଇନେ, ଶୋଇଛି। ହଁ।
ତୋରାଣିଟା କିନ୍ତୁ ଯୋଉ ଛୁଙ୍କ ଦିଆ ହେଇଥିଲା ଯୋଉ।
ମସ୍ତ ଲାଗୁଥିଲା ସେଇଟା।
ବଢ଼ିଆ ଲାଗୁନଥିଲା? ମୁଁ ତ ସବୁ ଯାକ ପିଇଦେଲି।
ମାନେ କଣ କହିଲ, ତମେ ମାନେ ସବୁ ଭାତ ଖାଇଥାନ୍ତ, ମତେ କହିଲେ ତୋରାଣି ଗୋଳେଇ ଦେଇଥାନ୍ତ ପିଇବାକୁ, ମୁଁ ପିଇ ଦେଇଥାନ୍ତି। ଯେମିତି
ତୁ କହିଥାନ୍ତୁ ସମସ୍ତେ ଭାତ ଖାଇଦିଅ, ଯାହାର ଯେତେ ତୋରାଣି ବଳୁଛି ମତେ କୁଣ୍ଡରେ ପୁରେଇକି ଦିଅ।
ମନ ଅଛି ନା, ଏଇ ଆମ୍ବ ସିଜନରେ ସମସ୍ତେ ତମେ ଆମ୍ବ ଖାଇଛ, ମତେ ଚୋପା ଦିଅ। ମୁଁ ଚୋପା ଖାଏ ନା।
ଚୋପା ଚୋବେଇ।
ଚୋପା ଖାଇଲେ ମୁଁ ଖାଲି ଚୋପା ଚୋବାଏ।
ଆମ୍ବ ଗଛ ତ କାହିଁ ଆମ୍ବ ଗୋଟାଏ କି ଦେଖାଯାଉନି ଏ ବର୍ଷ କଣ। ଆର ବର୍ଷ ବହୁତ ଆମ୍ବ ହେଇଥିଲା ନା?
ଟୋଟାଲି ଆମ୍ବ।
ଫୁଲ ଯେତିକି ହେଇଥିଲା ଆମ୍ବ ବି ସେତିକି। ଏଇ ଯୋଉ କୁହୁଡ଼ା ହେଲା, ସବୁ ଫୁଲ ଝଡ଼ି ପଇଲା। ଗୋଟିଏ ଦୋଳା ହେଇଛି ହେଇଛି, ଜମା 7-8ଟା ଖଣ୍ଡେ ହେଇଛି ବୋଧେ।
ଆମ୍ବ ଏ ବର୍ଷ ନାହିଁ।
ନା। ମାମୁନି କଣ ଖାଉଛୁ?
କଣ କହିଲ, ଏ ବର୍ଷ କଣ ହେଇଛି କହିଲ?
ଚନା।
ଆମ୍ବ ଟୋଟାଲି ହେଇନି, ବଉଳ ହେଇନଥିଲା। ଲୋକ ଯୋଉ ଆମ୍ବ ମାଗିଲେନି, ସେଥିପାଇଁ ଆମ୍ବ ହେଲାନି।
କଣ ହେଇଛି?
ଆମ୍ବ ହେଇଥାନ୍ତା।
କଣ ହେଲା?
ଆମ ଗଛରେ ବଉଳ ହେଇନଥିଲା, ଲୋକ ଆମ୍ବ ମାଗିଲେ, ସେଥିପାଇଁ ଆମ୍ବ ଟୋଟାଲି ହେଲାନି। କହିଲା ଯା, ମୁଁ ହେବି ନାହିଁ, ତମେ ଯାହାକୁ ଦଉଛ ଦିଅ।
ସେଇଟା ସତ କଥା। ଆଗରୁ ଆମ୍ବ ଗଛ ଡରିଗଲା ନା?
ଆଗରୁ ଆମ୍ବ ଗଛ ଡରିଗଲା।
ତ ପଖାଳ ଖାଇସାରିକି, ଉଠି ସାରିକି, କାମ ସାରି ସାରିକି ଆମେ ଏବେ ସଞ୍ଜବେଳେ ଥଣ୍ଡା ଥଣ୍ଡା କୁଲ କୁଲ ହାୱାରେ ବସିଛୁ। ଟିଙ୍ଗ ଟିଙ୍ଗ।
ବଢିଆ ଲାଗୁଛି ଶୋଇଲି ମାନେ ମୁଁ ପା ଉଠିକିନି ସାଙ୍ଗେ ସାଙ୍ଗେ 2 ଟିଫିନ ପାଣି ପିଇ ସାରିଲିଣି। ପୁଣି ଦରକାର ପାଣି ହଉଛି, ପୁରା ଥଣ୍ଡା ଥଣ୍ଡା ପାଣି। ଦେଖୁନ, ରିଲ୍ସ ପକେଇ ଦେଇଛି ଗୋଟେ, ତମେ ସବୁ ଖାଉଥିଲ। ଏଇଟା ଟିକେ ଦେଖେଇଦେନି ବ୍ଲଗରେ।